ଆରେ ଠାକୁରାଣୀ ଖେ ସଉତୁନି ରାଣ୍ଡେ ହେଲା କା ଘର ଭଙ୍ଗଉଥିଲି କି ରାଣ୍ଡେ ମତେ ବାଟରେ ଘାଟରେ ଚଲ ଦଉନା। ଆରେ ପିତା ସଖିଆ, ମତେ ଆଖି ମାରୁଛୁ? ଏ ପୁଅ ତ ଫୁକୁନଳା ଫଟେଇ ଦେବି। ପିତା ସଖିଆ ରହିଯା ବାଡ଼ି ପଡ଼ା ଅନଉଛି କେମିତି ବାଡ଼ି ପଡ଼ା ଠାକୁରାଣୀ କିଏ।
ହ୍ୟାଲୋ I.
ଆରେ କିଏ କିରେ?
ଏ I.
ଆରେ ମୋ ନାତିଟା କିରେ?
ହଁ ଲୋ I.
ଆରେ ବାପା।
ଏଠି I.
ଓ।
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଯାଉଛୁ?
ଏ ନାତି, ଆରେ କେମିତି ଖୁସି ହେବିନି କହିଲୁ କହିଲୁ?
କାହିଁକି ଏତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରଜା ହେଇଛନ୍ତି ରେ।
ରାମଚନ୍ଦ୍ର ରାଜା ହଉଛନ୍ତି ଶୁଣିକି ଖୁସିରେ ଦୌଡ଼ିଛୁ।
ଆରେ ନାତି।
ହ୍ୟାଲୋ I.
ଓ।
ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି?
ଆରେ ନାତି, କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିଥିବ।
ପ୍ରବଳ ମିଳିଛି।
ନାତି, ଭୋଜି ଟିକେ ଖାଇବାକୁ ଆସିଲି ରେ।
ଆଉ ଅଛି ଯେ ଖାଇବୁ?
ଆରେ ଭୋଜି ନାହିଁ?
ନାଇଁ।
ଆରେ ବାଡି ଖିଆ ଠାକୁର ସବୁ ଭୋଜି ଭାତ ମତେ କିଛି ରଖିଲନି।
ହ୍ୟାଲୋ I.
ଓ।
ଆରେ ଭୋଜି କାଲିଠୁ ଗଲାଣି, ତୁ ଆଜି ଆଉଛୁ କି ଭୋଜି ଖାଇବୁ?
ଆରେ ବାସି ଭୋଜି ମତେ ଟିକେ ରଖିଲନି।
ବାସି ଭୋଜି ଖାଇବୁ?
ରଖିଛୁ?
ହଁ, ଅଛି।
ନାତିଟା ଭଲ ରଖିଛି।
ଆସୁନୁ ଏଠି I.
ହଁ।
ଆମେ ସବୁ ଭୋଜି ଖାଇକି ଖଲି ପକେଇଛୁ।
ହଁ।
ତୁ ଟିକେ ଖଲି ଚାଟି ଦବୁ, ପଳେଇବୁ।
ଆରେ ବାଡି ପଡା, ତୋ ଶାଳୀ କହୁନୁ ଚାଟିବ।
ନହେଲେ ଗୁହ ଖାଉନୁ।
ବାଡି ପଡା, କେତେ ଟାଇମ ପରେ ଆଉଛି।
ନହେଲେ ପାରା ଖା।
ଏ ପିତା ସଖୀ।
ହଁ, ପାରା ଖାଇ।
ବାଡି ପଡେ।
ଏ ପାରା ଖାଇ।
ଠାକୁରାଣୀ।
ହଁ, ପାରା ଖାଇ।
ଚୁପ୍ ପଡେ ପିତା ସଖୀ।
ଏ ପାରା ଖାଇ।
କେତେ ଟାଇମ ପରେ ଯାଉଛି।
ପାରା ଖାଇ।
ପିତା ସଖୀ। ଆରେ ପାରା ଖାଇ, ପାରା ଖାଇ।
ହଁ, ପାରା ଖାଇ।
ବାଡି ପଡେ ଡାକୁଛ କିଆରେ ପାରା ଖାଇ ପାରା। ରହିଜଳ ମାନଙ୍କ ମୁଖରେ ଦେବୀ ମୁଁ ନିଆଁରେ ପାରା ଖାଇ ପାରା। ଆରେ ଯେ ଡାକିବ ପାରା ଖାଇ, ହିଆରେ ଦେବୀ ଚୋବାଇ, ହିଆରେ ଦେବୀ ଚୋବାଇ। ଆରେ କେତେ ହଟ ହଟ ମତେ କରୁଛ କିଆରେ ପାରା ଖାଇ ପାରା। ଆରେ କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଆରେ ଜଳାଇବି ଅଯୋଧ୍ୟାକୁ, ଏ ବାଡ଼ି ଠାକୁର। ଆରେ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ ପାରା। ମୁଁ କି ଭୋଜି ଖାଇବି କିରେ ନାତି?
ଭୋଜି ତ ଆଉ ନାହିଁ, ଆଉ ତୁ ଖାଇବୁ କଣ?
ହେଲେ ମୋ ସୀତା ମାକୁ ମୋ କୋଉଦିନ ହେଲା ଦେଖା ହେଇନି ରେ ନାତି।
କାହାକୁ?
ମୋ ସୀତା ମାକୁ ଟିକେ ଦେଖା କରିକି ଯିବି।
ତୁ ଆମ ରାଣୀ ମା ସୀତାଙ୍କୁ ଦେଖା କରିବାକୁ ଯିବୁ?
ହଁ ରେ ନାତି।
ଏଠି I.
ଓ।
ତୁ ଆଉ ମନେ ମନେ ପାନ ଖାନା ମୁଁ।
ଏ ବାପା, କଣ କିରେ ପାନ ଖାନି? ମୋ ମାକୁ ପରା ଟିକେ ଦେଖା କରିକି ଯିବି।
ନାଇଁ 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 ନାଇଁ, ରାଜାଙ୍କର ଅନୁମତି ନାହିଁ, ତତେ ମୁଁ ଭିତରକୁ ଛାଡିବିନି।
ଏ ନାତି, ମୁଁ ତ ଗୋଡ ହାତ ଧରୁଛି ରେ, ମତେ ଟିକିଏ ଛାଡେ, ମୋ ମାକୁ ଟିକେ ଦେଖା କରିକି
ତୁ ଗୋଡ ଧରିକି ଯାହା ଧରିଲେ ବି ତୋ ଭଳିଆ ଜନ୍ତୁକୁ ମୁଁ ଆଉ ଭିତରକୁ ଛାଡିବି?
ଆରେ ବାପା, ମୁଁ କଣ ଏମିତି କରିଛି ଯେ ମତେ ଛାଡିବୁନି କହିଲୁ?
ତୁ କଣ କରିଛୁ?
କଣ କରିଛି କିରେ?
ମନେ ପକେଇଲୁ ଟିକେ 14 ବର୍ଷ ତଳର କଥା।
ଆରେ କହୁନୁ କଣ କରିଛି?
ହେଟି I.
ଓ।
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେଇ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା ମୁଁ କଣ
ଏ ବାପା, ନାଇଁ ରେ ବାପା, ମୁଁ କା ସାତରେ ନାଇଁ କି ପାଞ୍ଚରେ ନାଇଁ ରେ ବାପା। ଏ ନାତି, ଆରେ ମୋ ମନରେ ସେମିତି କିଛି ନାହିଁ ରେ।
ତତେ ମୁଁ ଭିତରକୁ ଛାଡିବିନି, ତୁ ଶୀଘ୍ର ଏଠୁ ଯା।
ଏ ନାତି।
ଆଁ?
ଆରେ ତୁ ଜାଣିନୁ ସୀତା ମା କଣ କରିଛି?
ଆମ ରାଣୀ ମା ସୀତା କଣ କରିଛନ୍ତି?
ଆଉ ଆଉ କଣ?
ସେଇଥିପାଇଁ ଦେଖିବାକୁ ଆଇଛୁ? ଟିକେ କହୁନୁ।
ଆରେ କେତେ ଛନ୍ଦ ଜାଣେ ରେ।
କିଏ?
ସେଇ ସୀତା ମ।
କହୁନୁ।
କେତେ ଛନ୍ଦ ଜାଣେ ରେ, ସେ ତ ଜନକ ରାଜାର ଝିଅ ସୀତାଟି। କେତେ ଛନ୍ଦ ଜାଣେ ରେ।
ମୁଁ ଯିବି ପରୀକ୍ଷା କରିବି, ଯାଉଛି ମୁଁ ଯିବି ପରୀକ୍ଷା କରିବି, ସତୀ କି ଅସତୀ ଜନକ ପୁତ୍ରୀ କେତେ ଛନ୍ଦ ଜାଣେ। ପାଗଳ ହୋଇଲା ଯେ ରାମ ଆଣିଲା ତାକୁ ଉଦ୍ଧାରିଣ। ଯାଉଛି ମୁଁ ଯିବି ପରୀକ୍ଷା କରିବି, ସତୀ କି ଅସତୀ ଜନକ ପୁତ୍ରୀ କେତେ ଛନ୍ଦ ଜାଣେ।